ନମସ୍କାର ବନ୍ଧୁଗଣ, ଆସନ୍ତୁ ବୁଲିଯିବା କପ୍ତିପଦାର କାଳୀ ପୂଜା ଦେଖିବାକୁ। ଏଇଟା ହେଉଛି ଆମର କପ୍ତିପଦାର କାଳୀ ପୂଜା ମଣ୍ଡପ। ଏଇଠାରେ ହିଁ ପୂଜା କରାଯାଏ। ଆସନ୍ତୁ ଯିବା ଭିତରକୁ। ଏଇଟା ହେଉଛି କାଳୀ ଠାକୁର। ଲୋକ ବି ବହୁତ ଭିଡ଼ ପୂଜା ଦେଖିବାକୁ। ଏଇଟା ହେଉଛି ଆମର କାଳୀ ମଣ୍ଡପ। ମୂର୍ତ୍ତିଟି ବି ଭଲ ସଜେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏଇଭଳି ବି ଭଲ ମୂର୍ତ୍ତିଟିଏ କରିଛନ୍ତି କପ୍ତିପଦାର ଲୋକମାନେ। ଏଟା ହେଉଛି ଗୋଟିଏ କରିଛନ୍ତି ଆମର ଏ କୁମ୍ଭ ମେଳାରେ ଯେଉଁ ବାବାମାନେ ବସିଥାନ୍ତି, ଦକ୍ଷତା ଦେଖେଇଥାନ୍ତି, ସେଇ ବାବାଙ୍କର କିଛି ମୂର୍ତ୍ତି ପ୍ରତିଛବି ଦେଖେଇଛନ୍ତି। ଦେଖନ୍ତୁ, କିଏ ବାବାଙ୍କର ହାତ ଟେକି ବଇଛନ୍ତି। ଯେମିତି କୁମ୍ଭ ମେଳାର ସବୁ ବାବା ଧ୍ୟାନ କରୁଛନ୍ତି। ଏ ବାବା କିଏ ଗଞ୍ଜେଇ ଧରି ଗଞ୍ଜେଇ ଟାଣୁଛନ୍ତି। ଏଇ ମାତାଟିଏ ତାଙ୍କର ବି ଏ ଧ୍ୟାନ ମୁଦ୍ରାରେ ଅଛନ୍ତି। କିଏ ମାତା ତ ବି ମୁଁ ଠିକ୍ ସେ ଜାଣିନାହିଁ କି ତାଙ୍କକୁ। ଏ ବାବା ତାଙ୍କର ତ୍ରିଶୂଳ ଧରିକି ଆଗର ଭୂତମାଳ ଧରିକି ବଇଛନ୍ତି। ଏ ବାବା କିଏ ହାତ ଟେକିକି ତାଙ୍କର ଦକ୍ଷତା ଦେଖାଉଛନ୍ତି। ଏ ବାବା କିସ ଗୋଡ଼ ଉପରକୁ ଟେକି ଦେଇକି ହାତ ଯୋଡ଼ିକି ବଇ ଯାଇଛନ୍ତି। ଯେମିତି କୁମ୍ଭ ମେଳାର ବାବାମାନଙ୍କର ପ୍ରଦର୍ଶନ। ଏ ବାବା କ'ଣ କରୁଛନ୍ତି କି? ଏ ବାବା ବସିଛନ୍ତି ଖାଲି। ଏ ବାବା କିଏ ବାବା ଲୋ କଙ୍କାଳ ଧରିକି ବଇଲାନି। ଏମିତି ଭଲ ଭଲ ମୂର୍ତ୍ତି ବସେଇଛନ୍ତି। ଏଇଟା ମହାକୁମ୍ଭ ମେଳା 2025 ଲେଖିଦେଇଛନ୍ତି। ସବୁ ବାବା ଆଉ ମାତାମାନଙ୍କୁ ବସେଇଛନ୍ତି। ଯାହା ହଉ, କପ୍ତିପଦାର ଭଲ କାଳୀ ପୂଜାଟା ଭଲର ଭଲର କରିଛନ୍ତି। ଏଇ ଲାଷ୍ଟ କଡ଼କୁ ଅନାନ୍ତୁ, ଗୋଟେ ବାବା କଣ୍ଟାର ଶୋଇଛି ଲାଷ୍ଟ କଡ଼ର ବାବା। ଏଇ ଯେଉଁ କୁମ୍ଭ ମେଳାରେ ଗୋଟେ ବାବା କଣ୍ଟାର ଶୋଇଥିଲା, ସେଟା ବି କରିଦେଇଛନ୍ତି। ଭଲ ଲାଗୁଛି ବି ଦେଖିବାକୁ।